ରାଜ୍ୟସ୍ତରୀୟ ପଞ୍ଚାୟତିରାଜ ଦିବସ ପାଳନ ପାଇଁ ବଲାଙ୍ଗୀର ଗାନ୍ଧୀ ଷ୍ଟାଡିୟମରେ ଆୟୋଜିତ ହୋଇଥିଲା ଭବ୍ୟ କାର୍ଯ୍ୟକ୍ରମ। ଆଉ ଏଥିରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କିନ୍ତୁ ଏହି ଗସ୍ତକୁ ନେଇ ରାଜନୀତିକ ମାହୋଲ ଗରମ ହୋଇଥିଲା। ଗୋଟିଏ ପଟେ ସରକାରୀ ଆୟୋଜନ କରାଯାଇଥିଲା ବେଳେ ଅନ୍ୟପଟେ ବିରୋଧର ଝଡ଼ ବହିଥିଲା। ପ୍ରତିଶ୍ରୁତି ପୂରଣ ନ ହେବାକୁ ନେଇ କଳା ଦିବସ ଭାବେ ପାଳନ କରିବାକୁ ଆହ୍ୱାନ ଦେଇଥିଲା ଜିଲ୍ଲା କଂଗ୍ରେସ। ଏମିତିକି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମୟରେ କଳା ପତାକା ପ୍ରଦର୍ଶନ କରାଯିବ ବୋଲି ପୂର୍ବରୁ ଚେତାବନୀ ଦିଆଯାଇଥିଲା। ଏହି ପରିସ୍ଥିତିକୁ ଦେଖି ପୋଲିସ ଓ ପ୍ରଶାସନ ପୂର୍ବରୁ ସତର୍କ ହୋଇଯାଇଥିଲେ। ବଲାଙ୍ଗୀର ଏସ୍ପିଙ୍କ ନିର୍ଦ୍ଦେଶରେ ଗତକାଲି ସନ୍ଧ୍ୟାରୁ କଂଗ୍ରେସ ନେତାମାନଙ୍କୁ ଅଟକ ରଖିଥିଲେ। ଜିଲ୍ଲା ସଭାପତି ଅନୀଲ ମେହେରଙ୍କ ସହ ଉପସଭାପତି ଅଜିତ ପୁରୋହିତ ଓ ଜିଲ୍ଲା କିଷାନ ସେଲ୍ ଅଧ୍ୟକ୍ଷ ପତିତପାବନ ପ୍ରଧାନଙ୍କୁ ଦେଓଗାଁ ଛକରୁ ଅଟକ କରି ବଲାଙ୍ଗୀରରେ ରଖାଯାଇଥିଲା। ପରେ ମୁଖ୍ୟମନ୍ତ୍ରୀଙ୍କ ପ୍ରୋଟୋକଲ ଆଧାରରେ ସେମାନଙ୍କୁ ପାଟଣାଗଡ଼ ଥାନାକୁ ସ୍ଥାନାନ୍ତରିତ କରାଯାଇଥିବା ସୂଚନା ମିଳିଛି।
ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେନ୍ ବଲାଙ୍ଗୀର ଗସ୍ତ କରିଛନ୍, ଇଟା ଲୋକ ଦେଖାଣିଆ। ଇ ଗସ୍ତକେ ଆମେ ପ୍ରଶାସନ ଗସ୍ତ କରୁଛୁ ଆଉ ଏଇଟା ବିକ୍ଷୋଭ କରୁଛୁ ଶାନ୍ତିପୂର୍ଣ୍ଣ ଭାବରେ କଂଗ୍ରେସ ଦଳ ତରଫରୁ। ପ୍ରଶାସନ ପୋଲିସ ଭୟଭୀତ ହେଇଗଲାନ। ଆଜି ଦୁର୍ନୀତିକ ସରକାରକେ ପହଞ୍ଚାବାର ଲାଗି ପ୍ରଶାସନ ପୋଲିସ ଯେନ୍ ପ୍ରକାର ପଦକ୍ଷେପ ନେଇଛେ, ଇଟା ବିରୋଧୀର କଣ୍ଠରୋଧ କରବାର ଲାଗି ଆର୍ ଇଟା କଂଗ୍ରେସ କମିଟି ତରଫରୁ ବିରୋଧ କରାଯାଉଛି। ସେଥିଲାଗି ଆଜକେ କଳା ଦିବସ ଆମେ ପାଳନ କରୁଛୁ କଂଗ୍ରେସ ତରଫରୁ।
ମୋହନ ସରକାର ମହଙ୍ଗା ତାର ବଜାର, ଯାହିଁ ଯିବେ ଖାଲି ମହଙ୍ଗା ହିଁ ମହଙ୍ଗା। ତେଣୁକରି ଆମେ ତାର ପ୍ରତିବାଦ କରବାର୍ ଲାଗି ଆମର ଡିଷ୍ଟ୍ରିକ୍ଟ ସଭାପତି ଆସିକି ସେ ଅଟକ ରଖିଛେ, ଆମର କୃଷି ସଭାପତି ସେ ଅଟକ ରଖିଛେ। ତାର ପ୍ରତିବାଦରେ ଆମେ ବିରୋଧ କରୁଛୁ, ତାହାକେ ଆଉ ଛାଡ଼ିବୁ ନାହିଁ।
ଏମାନଙ୍କ ବ୍ୟତୀତ ଅନେକ କଂଗ୍ରେସ କର୍ମୀଙ୍କୁ ପୋଲିସ ଅଟକ ରଖିଛି। ଜିଲ୍ଲା ସମ୍ପାଦକ ନୀଳକାନ୍ତ ବିଶି ଓ ବେଲପଡ଼ା ଯୁବ ସଂଗଠକ ବିକାଶ ମେହରଙ୍କୁ ପାଟଣାଗଡ଼ ଥାନାରେ ଅଟକ ରଖାଯାଇଛି। ଅନ୍ୟପଟେ ସୋସିଆଲ ମିଡିଆରେ ମଧ୍ୟ ବିରୋଧର ସ୍ୱର ତୀବ୍ର ହୋଇଯାଇଛି। କୋଶଲି ମୁକ୍ତି ମୋର୍ଚ୍ଚା ପକ୍ଷରୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରାଯାଇଛି। ହେଲେ ଏହି ବିରୋଧର ଆଗୁନ ଆଗାମୀ ଦିନରେ କେଉଁ ଦିଗକୁ ଯିବ, ତାହା ଦେଖିବାକୁ ବାକି ରହିଲା। ପାଟଣାଗଡ଼ରୁ ଲିଙ୍ଗରାଜ ପୋଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ନାଓ।
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।